ମହଙ୍ଗା ପଡ଼ିଲା ବଡ଼ଲୋକଙ୍କ ନାଁ ନେଇ ବଡ଼ ବଡ଼ କଥା କହି ବଡ଼ ବଡ଼ିଆଙ୍କୁ ଠକିବା। ବଡ଼ ବଡ଼ିଆଙ୍କ ସହ ସମ୍ପର୍କ ଥିବା କହି ଖଣି ବ୍ୟବସାୟୀ, ବିଲ୍ଡରଙ୍କୁ ଚୂନ ଲଗାଉଥିଲେ ଦୁଇ ଅଭିଯୁକ୍ତ। ଏମିତିକି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ନାଁ ନେବାକୁ ମଧ୍ୟ ପଛାଇ ନଥିଲେ। ଖାଲି ସେତିକି ନୁହେଁ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୂର୍ବତନ ସିଏଜି ଗିରୀଶ ମୁର୍ମୁଙ୍କ ଭଳି ବଡ଼ ବଡ଼ିଆଙ୍କ ସହ ନିଜ ଫଟୋ ଏଡିଟ୍ କରି ଦେଖାଉଥିଲେ। ହାଇ ପ୍ରୋଫାଇଲ ମହିଳା ହଂସିତା ଅଭିଲିପ୍ସା ଓ ତାଙ୍କ ସହଯୋଗୀ ଅନିଲ ମହାନ୍ତିଙ୍କୁ ବାନ୍ଧିଛି ପୋଲିସ। କନ୍ଧମାଳ ଜିଲ୍ଲାର ହଂସିତା ଆଉ ଭୁବନେଶ୍ୱରର ଅନିଲ ମହାନ୍ତି। ହଂସିତା ଭୁବନେଶ୍ୱର ଆସିବା ପରଠୁ ଦୀର୍ଘ ଦିନ ହେଲା ଅନିଲଙ୍କ ସହ କୁଆଡ଼େ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। ରଘୁନାଥପୁରର ଏକ ହାଇ ପ୍ରୋଫାଇଲ ଆପାର୍ଟମେଣ୍ଟରେ ରହୁଥିଲେ ଦୁଇ ଜଣ। ପିଏମ୍ଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ ବୋଲି ମିଛ ପରିଚୟ ଦେଇ ଚଳାଇଥିଲେ ମିଶନ ମହାଲୁଟ୍। ଶିଳ୍ପ ନାଁରେ ଜମି ଅଧିଗ୍ରହଣ, ଶିଳ୍ପକୁ କଞ୍ଚା ମାଲ ଯୋଗାଣ ପାଇଁ ଖଣି ମାଲିକଙ୍କୁ ଟେଣ୍ଡର ଦେବା, ବିଲ୍ଡରକୁ ଜମି ପ୍ଲଟ ସହ ବିଲ୍ଡିଂ ଆପ୍ରୁଭାଲ କରାଇବା ଭଳି ଲୋଭ ଦେଖାଇ ବିଲ୍ଡର ଓ ଖଣି ବ୍ୟବସାୟୀଙ୍କୁ ମୋଟା ଅଙ୍କର ଚୂନ ଲଗାଉଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ସେମାନଙ୍କୁ ଧରିଛି। ସେମାନେ ମଧ୍ୟ ଦୋଷ ସ୍ୱୀକାର କରିଛନ୍ତି ବୋଲି ପୋଲିସ କହିଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବାକୁ ଯୋଜନା ରଖିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ସହ ଆଉ କେଉଁ ବଡ଼ବଡ଼ିଆଙ୍କୁ ଫସାଇଛନ୍ତି, ତାର ମଧ୍ୟ ଖୋଳତାଡ଼ କରିବ ପୋଲିସ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।